Friends, welcome to my channel. ଆଜି ଭିଡ଼ିଓରେ ତୁମମାନଙ୍କର ନବମ ଶ୍ରେଣୀ ସଂସ୍କୃତ ବହିର ଅନୁଚ୍ଛେଦ ବିଭାଗ ସପ୍ତମ ଅନୁଚ୍ଛେଦ। ଏହି ଅନୁଚ୍ଛେଦଟିକୁ ପଢ଼ିବା, ବୁଝିବା ଏବଂ ଏହାର ପ୍ରଶ୍ନୋତ୍ତର ଗୁଡ଼ିକ ମଧ୍ୟ ଆଲୋଚନା କରିନେବା। ପ୍ରଥମେ ପଢ଼ିନେବା। ଅସ୍ମାନ୍ ପରିତଃ ଯତ୍ ଅସ୍ତି ତଦେବ ପରିବେଶଃ। ବିଶେଷତଃ ଅରଣ୍ୟ, ଜଳ, ପବନ ପ୍ରଭୃତୟଃ ପ୍ରାକୃତିକ ପରିବେଶସ୍ୟ ମୂଳम्। ସମ୍ପ୍ରତି ଜନସଂଖ୍ୟାୟାः ବୃଦ୍ଧେः କାରଣାत् ପରିବେଶः ଦୂଷିତः ଭବତି ଇତି ପରିବେଶ ବିଶେଷଜ୍ଞାः ବଦନ୍ତି। ନିରକ୍ଷରତା, ଅବିବେକିତା, ସ୍ୱାର୍ଥପରତା ଚ ପରିବେଶ ପ୍ରଦୂଷଣସ୍ୟ ମୁଖ୍ୟ କାରଣम्। ପୁରା ଜନାः ବୃକ୍ଷଚ୍ଛେଦनं ପାପम् ଇତି ଅଚିନ୍ତୟନ୍। ଅତଃ ଜନାः ଆମ୍ର, ବିଲ୍ୱ, ପନସ, ବଟ, ପିପ୍ପଳ ପ୍ରଭୃତି ବୃକ୍ଷାନ୍ ଅପୂଜୟନ୍। ଜଳେ ବରୁଣଦେବः ନିବସତି ଇତି ଜ୍ଞାନେନ ତତ୍ର ଆବର୍ଜନା ଆଦିକं ନ ଅକ୍ଷିପମ୍। ସମ୍ପ୍ରତି ମାନବାः ଧନ ଉପାର୍ଜନାୟ ବହୁ ସଂଖ୍ୟକାନି ଶିଳ୍ପାଗାରାଣି ସ୍ଥାପୟନ୍ତି। ଫଳତଃ ତେଭ୍ୟଃ ଶିଳ୍ପାଗାରେଭ୍ୟଃ ନିର୍ଗତଃ ଧୂମରାଶିः ବାୟୁମଣ୍ଡଳं ଦୂଷୟତି। ବୃକ୍ଷଚ୍ଛେଦନम् ଇଦାନୀନ୍ତନାନାଂ ମାନବାନାଂ ଦୈନନ୍ଦିनं କର୍ମ ଭବତି। ବୃକ୍ଷଃ ଅଙ୍ଗାରକାମ୍ଳं ନୀତ୍वा ଅମ୍ଳଜାनं ତ୍ୟଜତି। ଅମ୍ଳଜାନସ୍ୟ ଗ୍ରହଣं କୃତ୍वा ଜୀବାः ଜୀବନ୍ତି। ଅରଣ୍ୟ ବୃଷ୍ଟେः ନିୟନ୍ତ୍ରଣं କରୋତି। ଅତଃ ଅରଣ୍ୟମ୍ ଏବ ଜୀବନम्। ଅରଣ୍ୟସ୍ୟ ସୁରକ୍ଷୟା ଜୀବନସ୍ୟ ରକ୍ଷା ଭବତି। ନିଜ ଗୃହସ୍ୟ ପରିବେଶः ଯଦି ସୁନ୍ଦରः ଭବିଷ୍ୟତି, ତର୍ହି ବିଶ୍ୱସ୍ୟ ପରିବେଶः अपि ହସିଷ୍ୟତି। ଅତଃ ସର୍ବେ ସ୍ୱଂ ବାଟିକାୟାମ୍ ଏକମ୍ ଏକଂ ବୃକ୍ଷଂ ରୋପୟନ୍ତୁ, ତସ୍ୟ ଯତ୍नं ନୟନ୍ତୁ ଇତି। ତେନ ପରିବେଶସ୍ୟ ସୁରକ୍ଷା ଭବିଷ୍ୟତି। ତ ଏହାର ଓଡ଼ିଆ ଅର୍ଥକୁ ବର୍ତ୍ତମାନ ଜାଣିବା। ଅସ୍ମାନ୍ ପରିତଃ ଯତ୍ ଅସ୍ତି ତଦେବ ପରିବେଶଃ, ଅର୍ଥାତ୍ ଆମ ଚତୁଃପାର୍ଶ୍ୱରେ, ପରିତଃ କହିଲେ ଚତୁଃପାର୍ଶ୍ୱରେ ବା ଚାରିଆଡ଼େ, ଯତ୍ ଅସ୍ତି ଯାହା ଅଛି, ତଦେବ ପରିବେଶ ତାହା ହିଁ ପରିବେଶ। ବିଶେଷତଃ ଅର୍ଥାତ୍ ବିଶେଷ କରି, ଅରଣ୍ୟ, ଜଳ ଓ ପବନ ପ୍ରଭୃତି ପ୍ରାକୃତିକ ପରିବେଶର ମୂଳ। ସମ୍ପ୍ରତି ଅର୍ଥାତ୍ ବର୍ତ୍ତମାନ, ଜନସଂଖ୍ୟାୟାः ବୃଦ୍ଧେଃ ଜନସଂଖ୍ୟା ବୃଦ୍ଧି କାରଣରୁ, ପରିବେଶ ଦୂଷିତ ହେଉଛି ବୋଲି ପରିବେଶ ବିଶେଷଜ୍ଞ ଅର୍ଥାତ୍ ପରିବେଶବିତ୍ ମାନେ କୁହନ୍ତି। ନିରକ୍ଷରତା, ଅବିବେକିତା ଏବଂ ସ୍ୱାର୍ଥପରତା ବା ସ୍ୱାର୍ଥପର ପରିବେଶ ପ୍ରଦୂଷଣର ମୁଖ୍ୟ କାରଣ। ପୂର୍ବ କାଳରେ, ପୁରା କହିଲେ ପୂର୍ବ କାଳରେ ଲୋକମାନେ ଗଛ କାଟିବାକୁ, ବୃକ୍ଷ ଛେଦନ ଅର୍ଥାତ୍ ବୃକ୍ଷ କାଟିବାକୁ ବା ଗଛ କାଟିବାକୁ ପାପ ବୋଲି ଚିନ୍ତା କରୁଥିଲେ। ଅତଃ ଅର୍ଥାତ୍ ଏଣୁ ଲୋକମାନେ ଆମ୍ର ଅର୍ଥାତ୍ ଆମ୍ବ, ବିଲ୍ୱ ବେଲ, ପଣସ, ବର ଓ ପିପଳ ପ୍ରଭୃତି ଗଛ ପୂଜା କରୁଥିଲେ। ଜଳେ ବରୁଣ ଦେବ ନିବସତି, ଜଳରେ ବା ପାଣିରେ ବରୁଣ ଦେବତା ବାସ କରୁଛନ୍ତି ବୋଲି ଜାଣି, ତତ୍ର ଆବର୍ଜନା ଆଦିକ ସେଠାରେ ଆବର୍ଜନା ଆଦି ବା ଅଳିଆ ଆବର୍ଜନା ପକାଉ ନଥିଲେ। ସମ୍ପ୍ରତି ମାନବାଃ ଅର୍ଥାତ୍ ବର୍ତ୍ତମାନ ଲୋକମାନେ ଧନ ଉପାର୍ଜନ ପାଇଁ ବହୁ ସଂଖ୍ୟକ କଳକାରଖାନା ସ୍ଥାପନ କଲେଣି। ଫଳତଃ ଅର୍ଥାତ୍ ଫଳରେ, ତେଭ୍ୟଃ ସେହି କଳକାରଖାନା ଗୁଡ଼ିକରୁ ନିର୍ଗତ ହେଉଥିବା ଧୂମ ବାୟୁମଣ୍ଡଳକୁ ଦୂଷିତ କରୁଛି। ବୃକ୍ଷଚ୍ଛେଦନମ ଗଛ କାଟିବା, ଇଦାନୀନ୍ତନାନାଂ ଅର୍ଥାତ୍ ବର୍ତ୍ତମାନର ଲୋକମାନଙ୍କର ଦୈନନ୍ଦିନ ନୀତିଦିନିଆ କାର୍ଯ୍ୟ ହେଲାଣି। ବୃକ୍ଷ ଅଙ୍ଗାରକାମ୍ଳ ନୀତ୍ୱା ଅମ୍ଳଜାନ ତ୍ୟଜତି, ଅର୍ଥାତ୍ ଗଛ ଅଙ୍ଗାରକାମ୍ଳ ନେଇ ଅମ୍ଳଜାନ ଛାଡ଼େ। ଅମ୍ଳଜାନସ୍ୟ ଗ୍ରହଣ କୃତ୍ୱା ଅର୍ଥାତ୍ ଅମ୍ଳଜାନ ଗ୍ରହଣ କରି ଲୋକମାନେ ବଞ୍ଚନ୍ତି। ଅରଣ୍ୟ ବୃଷ୍ଟି ନିୟନ୍ତ୍ରଣ କରୁତି, ଅରଣ୍ୟ ବର୍ଷାର ନିୟନ୍ତ୍ରଣ କରେ। ଅତଃ ଏଣୁ, ଅରଣ୍ୟମ ଏବ ଜୀବନମ, ଏଣୁ ଅରଣ୍ୟ ହିଁ ଜୀବନ। ଅରଣ୍ୟସ୍ୟ ସୁରକ୍ଷାୟା ଜୀବନସ୍ୟ ରକ୍ଷା ଭବତି, ଅରଣ୍ୟର ସୁରକ୍ଷା ଦ୍ୱାରା ଜୀବନ ରକ୍ଷା ହୁଏ। ନିଜ ଗୃହସ୍ୟ ଅର୍ଥାତ୍ ନିଜ ଘରର, ପରିବେଶ ଯଦି ସୁନ୍ଦର ଭବିଷ୍ୟତି, ନିଜ ଘରର ପରିବେଶ ବା ଚାରିପାଖ ଯଦି ସୁନ୍ଦର ହେବ, ତେବେ ବିଶ୍ୱସ୍ୟ ପରିବେଶ ଅପି ହସିଷ୍ୟତି, ଅର୍ଥାତ୍ ବିଶ୍ୱର ପରିବେଶ ମଧ୍ୟ ହସି ଉଠିବ। ଅତଃ ସର୍ବେ, ଏଣୁ ସମସ୍ତେ ନିଜ ଘର ବଗିଚାରେ ଗୋଟିଏ ଗୋଟିଏ, ଏକଂ ଏକଂ, ଗୋଟିଏ ଗୋଟିଏ ବୃକ୍ଷ ବା ଗଛ ଲଗାନ୍ତୁ ଏବଂ ଯତ୍ନ, ତସ୍ୟ ଯତ୍ନ ନୟତୁ, ତାର ଯତ୍ନ ନିଅନ୍ତୁ। ତେନ ପରିବେଶସ୍ୟ ସୁରକ୍ଷା ଭବିଷ୍ୟତି, ତାହା ଦ୍ୱାରା ପରିବେଶର ସୁରକ୍ଷା ହେବ। ତ ବର୍ତ୍ତମାନ ଏହାର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିନେବା। 1 ନମ୍ବର, ଏକେନ ବାକ୍ୟେନ ସଂସ୍କୃତ ଭାଷୟା ମାତୃଭାଷୟା ବା ଉତ୍ତରଂ ଲିଖତ। ଏକ ବାକ୍ୟରେ, ଗୋଟିଏ ଗୋଟିଏ ବାକ୍ୟରେ ସଂସ୍କୃତ ଭାଷାରେ କିମ୍ବା ମାତୃଭାଷାରେ ଉତ୍ତର ଲେଖ। କ, ବିଶ୍ୱସ୍ୟ ପରିବେଶ କେନ ପ୍ରକାରେଣ ହସିଷ୍ୟତି? ଏହାର ଅର୍ଥ ହେଉଛି ବିଶ୍ୱର ପରିବେଶ କିପରି ହସିବ। ସଂସ୍କୃତରେ ଲେଖିପାରିବ ଏବଂ ଓଡ଼ିଆରେ ମଧ୍ୟ ଲେଖିପାରିବ। ନିଜ ଗୃହସ୍ୟ ପରିବେଶ ଯଦି ସୁନ୍ଦର ଭବିଷ୍ୟତି, ତର୍ହି ବିଶ୍ୱସ୍ୟ ପରିବେଶ ଅପି ହସିଷ୍ୟତି। ଓଡ଼ିଆରେ ହେଲେ ନିଜ ଘରର ପରିବେଶ ଯଦି ସୁନ୍ଦର ହେବ, ତେବେ ବିଶ୍ୱର ପରିବେଶ ମଧ୍ୟ ହସି ଉଠିବ। ଖ, ବାୟୁମଣ୍ଡଳ କିଂ ଦୂଷୟତି? ବାୟୁମଣ୍ଡଳକୁ କିଏ ଦୂଷିତ କରୁଛି? ଉତ୍ତର, କଳକାରଖାନା ଗୁଡ଼ିକରୁ ବାହାରୁଥିବା ଧୂଆଁ ବାୟୁମଣ୍ଡଳକୁ ଦୂଷିତ କରୁଛି। ଯଦି ସଂସ୍କୃତରେ ଲେଖିବ, ଶିଳ୍ପାଗାରେଭ୍ୟଃ ନିର୍ଗତଃ ଧୂମରାଶି ବାୟୁମଣ୍ଡଳ ଦୂଷୟତି। ଯେହେତୁ ଓଡ଼ିଆରେ ମଧ୍ୟ ଲେଖିପାରିବ, ତେଣୁ ଓଡ଼ିଆରେ ଲେଖିଲେ ସୁବିଧା। ଗ, ପରିବେଶ ପ୍ରଦୂଷଣସ୍ୟ ମୁଖ୍ୟ କାରଣ କିମ୍? ପରିବେଶ ପ୍ରଦୂଷଣର ମୁଖ୍ୟ କାରଣ କଣ? ଉତ୍ତର, ନିରକ୍ଷରତା, ଅବିବେକିତା ଓ ସ୍ୱାର୍ଥପରତା ପରିବେଶ ପ୍ରଦୂଷଣର ମୁଖ୍ୟ କାରଣ। 2 ନମ୍ବର, ଏକେନ ପଦେନ ସଂସ୍କୃତ ଭାଷୟା ମାତୃଭାଷୟା ବା ଉତ୍ତର ଲିଖତ। ଗୋଟିଏ ଗୋଟିଏ ପଦ ମଧ୍ୟରେ ସଂସ୍କୃତ ଭାଷାରେ କିମ୍ବା ମାତୃଭାଷାରେ ଉତ୍ତର ଲେଖ। କ, ପୁରା ଜନାଃ କିଂ ପାପମ୍ ଇତି ଅଚିନ୍ତୟନ୍? ପୂର୍ବ କାଳରେ ବା ପୂର୍ବେ ଲୋକମାନେ କଣ ପାପ ବୋଲି ଭାବୁଥିଲେ? ଉତ୍ତର, ଗଛ କାଟିବାକୁ ପୂର୍ବ କାଳରେ ଲୋକମାନେ ପାପ ବୋଲି ମନେ କରନ୍ତି ବା ଚିନ୍ତା କରନ୍ତି। ଖ, ଜଳେ କହ ଦେବ ନିବସତି? ଜଳରେ କହ ଦେବ ଅର୍ଥାତ୍ କେଉଁ ଦେବତା ରୁହନ୍ତି ବା ବାସ କରନ୍ତି? ଉତ୍ତର, ବରୁଣ ଦେବତା। ଗ, ଜୀବାଃ କିଂ ଗୃହୀତ୍ୟା ଜୀବନ୍ତି? ଜୀବମାନେ କଣ ଗ୍ରହଣ କରି ବଞ୍ଚନ୍ତି? ଉତ୍ତର, ଅମ୍ଳଜାନ। ଘ, ଅରଣ୍ୟ କସ୍ୟ ନିୟନ୍ତ୍ରଣ କରତି? ଅରଣ୍ୟ କାହାର ନିୟନ୍ତ୍ରଣ କରେ? ଉତ୍ତର, ବର୍ଷାର। ଅରଣ୍ୟ ବର୍ଷାର ନିୟନ୍ତ୍ରଣ କରେ। ତ ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବ। ଭଲ ଲାଗିଥିଲେ ଲାଇକ୍ କରିଦେବ ଆଉ କମେଣ୍ଟରେ ନିଶ୍ଚିତ ଜଣାଇବ। Thank you.